ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ଚାହୁଁଛନ୍ତି ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷରେ ୱାର୍ଲଡ କପ୍ ଫାଇନାଲ ଖେଳୁ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦୋସ୍ତ, ବିଶ୍ୱକପ୍ ପାଇଁ ପାକିସ୍ତାନୀ କ୍ରିକେଟ ଟିମ୍ ଭାରତ ଆସି ପହଞ୍ଚି ସାରିଛି, ଯେଉଁଠାରେ ନରେନ୍ଦ୍ର ମୋଦି ସେମାନଙ୍କର ସ୍ୱାଗତ କମଳା ରଙ୍ଗର କପଡ଼ା ଦେଇ କରିଛନ୍ତି। ତ ଭଡ଼କି ଉଠିଲେ ପାକିସ୍ତାନୀ ପୂର୍ବ ଦିଗ୍ଗଜ କ୍ରିକେଟର। ହଁ ଦୋସ୍ତ, ଭାରତୀୟ ମାଟିରେ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନୀ ଦଳ ପହଞ୍ଚି ସାରିଛି। ନରେନ୍ଦ୍ର ମୋଦି ପାକିସ୍ତାନୀ ଟିମ୍କୁ ଅରେଞ୍ଜ କଲରର ବସ୍ତ୍ର ଦେଇ କରିଥିଲେ ସ୍ୱାଗତ, ଯେଉଁଥିପାଇଁ କ୍ରିକେଟ ଜଗତରେ ହଙ୍ଗାମା ଖେଳିଯାଇଥିଲା। ଏହା ଭିତରେ ପାକିସ୍ତାନୀ ଦିଗ୍ଗଜମାନେ ବଦଲା ନେବା ପାଇଁ ଭାରତ ଉପରେ ଆରୋପ ଲଗାଇଛନ୍ତି। ଏମିତି ଖତରନାକ ବୟାନ ଜାରି କରିଛନ୍ତି, ଯାହାକୁ ଶୁଣି ଆପଣଙ୍କର ବି ରକ୍ତ ଗରମ ହୋଇଉଠିବ। ବାସ୍ତବରେ ପାକିସ୍ତାନୀ ଟିମ୍ର ଆଗମନରେ ଏପରି ସ୍ୱାଗତ ଦେଖି ପାକିସ୍ତାନୀ ଦିଗ୍ଗଜମାନେ କ'ଣ କହିଲେ, ଆପଣଙ୍କୁ ଏହାର ଲାଇଭ୍ ଭିଡ଼ିଓ ଦେଖାଇବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଓ ବାବର ଆଜମଙ୍କ ମଧ୍ୟରେ 2023 ବିଶ୍ୱକପ୍ରେ କିଏ ମାରିବେ ସବୁଠାରୁ ଅଧିକ ରନ୍, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଯେପରି ଆପଣଙ୍କୁ ଜଣାଅଛି, ଆଇସିସି ୱାନ୍ ଡେ ବିଶ୍ୱକପ୍ 5 ଅକ୍ଟୋବର ଠାରୁ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିପାଇଁ ସବୁ ଟିମ୍ ପ୍ରସ୍ତୁତ ହୋଇସାରିଛନ୍ତି ଓ ସମସ୍ତ ଦଳ ଭାରତୀୟ ମାଟିକୁ ପ୍ରବେଶ କରୁଛନ୍ତି। ଏହା ଭିତରେ ପାକିସ୍ତାନୀ ଦଳ ବୁଧବାର ରାତିରେ ଭାରତୀୟ ମାଟିରେ ପହଞ୍ଚି ସାରିଛି। ସେମାନଙ୍କ ସ୍ୱାଗତ ହୋଇଛି ଭଗବା ବସ୍ତ୍ର ବା କମଳା ରଙ୍ଗର ବସ୍ତ୍ର ଦେଇ। ଏହି ରଙ୍ଗର ବସ୍ତ୍ର ପାକିସ୍ତାନୀ ପିନ୍ଧନ୍ତି ନାହିଁ, କାରଣ ଏହି ହିନ୍ଦୁ ଧର୍ମର ଓ ପ୍ରଭୁ ଶ୍ରୀରାମଙ୍କର ବସ୍ତ୍ର ରଙ୍ଗ। ତ ପାକିସ୍ତାନୀ ଏହି ବସ୍ତ୍ର ପିନ୍ଧିବା ପରେ ପାକିସ୍ତାନୀ ଦିଗ୍ଗଜ ମହାନ ଫାଷ୍ଟ ବୋଲର ୱାସିମ ଆକ୍ରମ କହିଛନ୍ତି, ଭାରତ ଓ ପାକିସ୍ତାନ ମ୍ୟାଚ୍ ସମାପ୍ତ ହେବା ପରେ ଯେତେବେଳେ ଭାରତ ପାକିସ୍ତାନ ଆସେ, ତ ସେମାନଙ୍କ ସ୍ୱାଗତ ଆମେ ଅତି ଉତ୍ତମ ଭାବେ କରୁ। କିନ୍ତୁ ତାଙ୍କୁ ଭଗବା ବସ୍ତ୍ର ପିନ୍ଧାଇ ନରେନ୍ଦ୍ର ମୋଦି ଆଉ ଜୟ ଶାହ ବଡ଼ ଚାଲାକି କରିଛନ୍ତି। ଏହାପରେ ଆକ୍ରମ ପୁଣି କହିଛନ୍ତି, କୌଣସି ବି ଟିମ୍ ହେଉନା କାହିଁକି, ସେମାନଙ୍କ ସ୍ୱାଗତ ଧାର୍ମିକ ରୀତିରେ କରିବା ବହୁତ ଖରାପ ଅଟେ। ମାନୁଛି ଭାରତ ଏମାନଙ୍କ ଆଗମନରେ ସମ୍ମାନ କରିଛି, କିନ୍ତୁ ଭଗବା ବସ୍ତ୍ର ପିନ୍ଧାଇ କରିବା ସେମାନେ ଆମକୁ ଅପମାନ କରୁଛନ୍ତି। ଏହାପରେ ପାକିସ୍ତାନୀ ଦିଗ୍ଗଜ ମହାନ ବ୍ୟାଟର ଇନଜାମୁମ ଉଲ ହକ୍ ବୟାନ ଦେଇ କହିଛନ୍ତି, ଭାରତରେ ପାକିସ୍ତାନ ଦଳର ସ୍ୱାଗତ ବହୁତ ଭଲ ଭାବେ ହୋଇଛି। ମୁଁ ଭାରତୀୟଙ୍କର ତାରିଫ ବି କରୁଛି, କିନ୍ତୁ ଯେପରି ଭାବେ ସେମାନେ ବଡ଼ ଚାଲାକିରେ ଭଗବା ବସ୍ତ୍ର ପିନ୍ଧାଇ ରାଜନୀତିର ଫାଇଦା ଉଠାଇଲେ, ତାହାର ମୁଁ ଅପମାନ କରୁଛି। ସେ ଆଗକୁ ମଧ୍ୟ ବୟାନ ଦେଇ କହିଛନ୍ତି, କୌଣସି ବି ଟିମ୍କୁ ଧାର୍ମିକ ରୀତିରେ ସ୍ୱାଗତ କରିବା ଠିକ୍ ନୁହେଁ। ମୁଁ ଚାହୁଁଛି କୌଣସି ଟିମ୍କୁ ଆପଣ ସମ୍ମାନ କର, କିନ୍ତୁ ସେ ସମ୍ମାନରେ କୌଣସି ବିପରୀତ ରୁହ ନାହିଁ। ଠିକ୍ ଅଛି, ହେଲେ ଆଗକୁ ଏହାର ଧ୍ୟାନ ରଖନ୍ତୁ। ତ ଦୋସ୍ତ, ଏହାପରେ ଶୋଏବ ଅଖତର ମଧ୍ୟ ଏହା ଉପରେ ବୟାନ ଦେଇଛନ୍ତି। ଅଖତର କହିଛନ୍ତି, ଯେତେବେଳେ ଭାରତ ଓ ଅଷ୍ଟ୍ରେଲିଆ ଟିମ୍ର ସିରିଜ୍ ଭିତରେ ଯେତେବେଳେ ଆମ ଟିମ୍ ଭାରତ ପହଞ୍ଚିଥିଲା, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ପାକିସ୍ତାନ ଟିମ୍ର ସ୍ୱାଗତ ଭଲ ଅନ୍ଦାଜରେ କରାଯାଇ ନାହିଁ। ଯେଉଁଭଳି ଭାବେ ଭଗବା ବସ୍ତ୍ର ପିନ୍ଧାଇ ପାକିସ୍ତାନର ସ୍ୱାଗତ କରାଗଲା, ତାହା ବାସ୍ତବରେ ଭୁଲ ଅଟେ। ଆଗକୁ ବୟାନ ଦେଇ ଅଖତର ପୁଣି କହିଛନ୍ତି, ପାକିସ୍ତାନ ଟିମ୍ର ସ୍ୱାଗତ ଯଦି ତମେ ସବୁଜ ରଙ୍ଗର ବସ୍ତ୍ର ଦେଇ କରିଥାନ୍ତ, ତ ଆମକୁ ଟିକେ ଅଧିକ ଖୁସି ଲାଗିଥାନ୍ତା। କିନ୍ତୁ ଭଗବା ରଙ୍ଗ ପିନ୍ଧାଇ ସେମାନେ ପାକିସ୍ତାନକୁ କ୍ଷତି ପହଞ୍ଚାଇଛନ୍ତି। ତ ଦୋସ୍ତ, ଏହାପରେ ସାହିଦ ଆଫ୍ରିଦି ମଧ୍ୟ ବୟାନ ଦେଇ କହିଛନ୍ତି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଯେତେବେଳେ ୱାନ୍ ଡେ ସିରିଜ୍ ସମାପ୍ତ ହେଲା, ଅନ୍ୟପଟେ ପାକିସ୍ତାନୀ ଟିମ୍ର ଆଗମନ ଭାରତରେ ହୋଇଯାଇଥିଲା। ଏହା ଭିତରେ କମଳା ରଙ୍ଗର ବସ୍ତ୍ର ପିନ୍ଧାଇ ପାକିସ୍ତାନୀଙ୍କର ସ୍ୱାଗତ କରିଲେ, ଯାହା ବିଲକୁଲ ଖରାପ ଅଟେ। ସେ ଆଗକୁ ବୟାନ ଦେଇ କହିଛନ୍ତି, ଭଗବା କଲର ମହତ୍ଵ ଆମ ଧର୍ମରେ ନାହିଁ। ଏହି କଲର ଆମକୁ ପିନ୍ଧାଇ ଆମର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି। ଭଗବା ବସ୍ତ୍ର ପିନ୍ଧାଇ ଆମକୁ ଯେପରି ସ୍ୱାଗତ କରିଛନ୍ତି, ଏହା ଆମର ସମ୍ମାନ ନୁହେଁ, ବରଂ ଆମକୁ ଅପମାନ ଦର୍ଶାଉଛି। ଭାରତ ଏପରି ଭୁଲ ଯେମିତି ଆଗକୁ ଆଉ ନ କରୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଟିମ୍କୁ ଭଗବା ବସ୍ତ୍ର ପିନ୍ଧାଇ ସ୍ୱାଗତ କରିବା ଠିକ୍ ଥିଲା ନା ଭୁଲ? ଆପଣମାନଙ୍କ ରାୟ ତଳେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏହିପରି କ୍ରିକେଟର ଶାନଦାର ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।